କଳି ସ୍ୱାଇଁ।
କୋଉ ଗାଁ?
ଧୁମୁଛାଇ।
କ'ଣ ଏ ଯେଉଁ ଫୁଲକୋବି ଚାଷ କରିଥିଲେ, କେମିତି କ'ଣ ଫସଲ କରିଥିଲେ, କେତେ ଟଙ୍କାର ଫସଲ କରିଥିଲେ?
ହଁ, ମୁଁ 2 ଭଣ ଲଗେଇଥିଲି। ସବୁ ହେଲେ ବାଇଗଣ, କୋବି ସବୁ ଏମିତି ଲଗେଇଥିଲି, ମରିଚ, ଟମାଟୋ ସବୁ ଲଗେଇଥିଲି। ସବୁ ପୋକ ହେଇଗଲା। 15-20 ଦିନ କାଳ ମେଘ ହେଲା, ପୋକ ହେଇଗଲା। ମୁଁ 40-50 ହଜାର ଟଙ୍କା ଆଣିକିରି କରିଥିଲି।
ବର୍ଷା ହେଲେ ହେଉଛି ନା?
ହଁ, ବର୍ଷା ହେଲେ ହେଉଛି। ଆଉ ମୁଁ ମାଇକିନା ଲୋକ, ଆଉ ମୁଁ ସୁଝିବି କେମିତି ଆଉ?
କେଉଁଠୁ କେଉଁଠୁ ଋଣ ନେଇଥିଲେ?
ଆଁ?
କେଉଁଠୁ କେଉଁଠୁ ଋଣ ନେଇଥିଲେ?
ସେଠୁ ଆଣିଥିଲି। 40,000 ଆଣିଥିଲି।
ଏବେ କେମିତି ସୁଝିବ?
ଆଉ ସୁଜି କିଣିଦେଲା ମୁଁ ମାଇକିନା ଲୋକ, ଆଉ ସୁଝି ହେଲେ କିଣିଦି, ଆଉ କିଣିଦି ହେଲେ ଇଣ୍ଡିଆ ଆଉ ତମେ ମାଗିବ, ସିଏ ମାଗିବ, ଲୋନ୍ କିଣ ନ ସୁଝିବା କି ବିଷ ଖାଇକିରି ଆଉ ମରି।
ଏବେ ତ ତମର କ୍ଷତି ହେଲା, ତମେ ସୁଝି ପାରିବ?
ମୁଁ ସୁଝି ପାରିବିନି, ମାଇକିନା ତ ମୁଁ କେମିତି ସୁଝିବି? ସରକାର ଟିକେ ସାହାଯ୍ୟ କରିବେ ଆଉ।
ଅମିତା ଡାକୁଆ।
କୋଉ ଗାଁ?
ଧୁମୁଛାଇ।
କ'ଣ ହେଇଛି ମା?
ପଦର ସବୁ ନଷ୍ଟ ହେଇଗଲା, କୋବି, ବାଇଗଣ ହଉ 10 ଭଣ ହବ ମୋର ସବୁ ନଷ୍ଟ ହେଇଗଲା। ମୁଁ ଋଣ ଆଣିକିରି ସବୁ କରିଥିଲି, ମୁଁ କେମିତି ସୁଝିବି?
କ'ଣ ପାଇଁ ନଷ୍ଟ ହେଲା?
5 ଟଙ୍କା ମୁଁ ପାଇଲିନି, ନଷ୍ଟ ହେଇଗଲା ମେଘରେ। 8-10 ଦିନ ହେଲା ମେଘ ହେଇକିରି ସବୁ ପୋଚକା ହେଇଗଲା, ପୋକ ହେଇକିରି ସବୁ ନଷ୍ଟ ହେଇଗଲା, ଗନ୍ଧ ହେଉଛି। ଆଉ ମୁଁ ସୁଝି ପାରିବିନି ଆଜ୍ଞା, ମୁଁ କିଅଣ କରିବି? ଆଉ ବିଷ ମହୁରା ନହେଲେ ଖାଇବି, ନହେଲେ ରସ ଦଉଡ଼ି ଦେଇ ବିଷ ଖାଇବି ଆଉ।